ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ଓରେରାର ବଡ଼ ପଦକ୍ଷେପ। ପ୍ରତି 3 ମାସରେ ବିଲ୍ଡର୍ସ ଦେବେ ତ୍ରୈମାସିକ ପ୍ରୋଗ୍ରେସ୍ ରିପୋର୍ଟ, ନଚେତ୍ ଗଣିବେ ପ୍ରକଳ୍ପ ମୂଲ୍ୟର 5% ଦଣ୍ଡ। ବାରମ୍ବାର ଖିଲାପ କଲେ ସିଜ୍ ହେବ ବିଲ୍ଡରଙ୍କ ବ୍ୟାଙ୍କ ଆକାଉଣ୍ଟ। ନିୟମ ଅନୁଯାୟୀ ପ୍ରକଳ୍ପ ଆରମ୍ଭରୁ ବିଲ୍ଡର କ୍ରେତାଙ୍କୁ ଘର ବିକ୍ରି କରିବା ପାଇଁ ଯାହା ଯାହା ସର୍ତ୍ତ ରଖିଥିବେ, ତାହା ସେ ତ୍ରୈମାସିକ ପ୍ରୋଗ୍ରେସ୍ ରିପୋର୍ଟ ବା କ୍ୟୁପିଆର୍ରେ ଉଲ୍ଲେଖ କରିବେ। ରିଅଲ ଇଷ୍ଟେଟ୍ ଆଇନ ଅନୁଯାୟୀ ବିଲ୍ଡର କ୍ୟୁପିଆର୍ ଓରେରାରେ ଦାଖଲ କରିବା ବାଧ୍ୟତାମୂଳକ, ଯେଉଁଥିରେ ମୂଳ ପ୍ରକଳ୍ପର ସ୍ଥିତାବସ୍ଥା, ଯୋଜନା ଓ ସମୟସୀମା ଅନୁସାରେ କେତେ ପ୍ରତିଶତ ନିର୍ମାଣ କାମ ଆଗେଇଛି ତାର ବିବରଣୀ ରହିବ। ତାହା ସହିତ ପ୍ରକଳ୍ପର ଆର୍ଥିକ ସ୍ଥିତି, ଯେମିତିକି କ୍ରେତାଙ୍କଠାରୁ ଗ୍ରହଣ କରାଯାଇଥିବା ରାଶି ଓ ନିର୍ମାଣ କାମରେ ବ୍ୟବହୃତ ଅର୍ଥ ଓ କେବେ ସୁଦ୍ଧା ଘର ହସ୍ତାନ୍ତର କରିବ, ଏସବୁ ତଥ୍ୟ ବି ରହିବ। ଯଦିଓ ଏହି ନିୟମ ପୂର୍ବରୁ ଥିଲା, ତେବେ ଅଧିକାଂଶ ବିଲ୍ଡର ଏହାକୁ ମାନୁନଥିଲେ। ଖିଲାପକାରୀ ଅତି ବେଶୀରେ 5ରୁ 10 ହଜାର ଟଙ୍କା ଫାଇନ୍ ଦେଇ ଖସି ଯାଉଥିଲେ। ଅଧିକାଂଶ ସମୟରେ କ୍ରେତାଙ୍କୁ ଠକାମିର ଶିକାର ହେବାକୁ ପଡୁଥିଲା। ଏବେ କିନ୍ତୁ ଠିକ୍ ସମୟରେ ରିପୋର୍ଟ ଦାଖଲ ନ କଲେ ପୁରା ପ୍ରକଳ୍ପର 5% ଜୋରିମାନା ଦେବାକୁ ପଡ଼ିବ।
କ୍ୟୁପିଆର୍ ସେଟା ଡିସକ୍ଲୋଜ୍ କରିବାକୁ ପଡ଼ିବ ଯେ ମୁଁ ଯେଉଁ ପଇସା, ଏତିକି ପଇସା ପାଇଲି, 70% ମୁଁ ଜମା କଲି ଆଉ ତାକୁ ମୁଁ କ'ଣ ଏଇ କ୍ୱାର୍ଟରରେ ଖର୍ଚ୍ଚ କଲି, ପ୍ରୋଜେକ୍ଟ ପାଇଁ କ'ଣ ଖର୍ଚ୍ଚ କଲି। ଦିଶା 5% ଯାକେ ଆମେ ଫାଇନ୍ ଇମ୍ପୋଜ୍ କରିପାରିବୁ। ଆଗେ ଆମେ ନିଜେ ଗୋଟେ 37 ଗୋଟେ ଅର୍ଡ଼ର କାଢ଼ି ଦେଇଥିଲୁ, ଯେଉଁଟାକି ଫାଇନ୍ଟାକୁ 5,000, 10,000 ଛୋଟ ଛୋଟ ଆମାଉଣ୍ଟକୁ ରେଷ୍ଟ୍ରିକ୍ଟ କରିଦେଇଥିଲୁ। ତାକୁ ଆମେ ଫିଲ୍ କଲୁ ଯେ ଏଇ ଯେଉଁ ଛୋଟ ଆମାଉଣ୍ଟ ହେବା ଯୋଗୁଁ ଏଇଟା ଇଫେକ୍ଟିଭ୍ ହେଉନି, ତାକୁ ଆମେ ସେ ଯୋଗୁଁ ୱିଡ୍ର କରିଦେଇଛୁ।
ବିଲ୍ଡର୍ସ ମାନେ ଓରେରାର ୱେବସାଇଟ୍ରେ କ୍ୟୁପିଆର୍ ସମ୍ପର୍କିତ ସମସ୍ତ ତଥ୍ୟ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଫଳରେ ଜଣେ କ୍ରେତା ଯେଉଁ ସମୟରେ ବି ଚାହିଁବ, କିଣିବାକୁ ଯାଉଥିବା ଘର ସମ୍ପର୍କରେ ସବୁ ତଥ୍ୟ ପାଇପାରିବେ। ଅନେକ କ୍ଷେତ୍ରରେ ବିଲ୍ଡର୍ସ ମାନେ କ୍ରେତାଙ୍କଠାରୁ ନେଇଥିବା ଟଙ୍କାକୁ ଅନ୍ୟ ପ୍ରୋଜେକ୍ଟରେ ନିବେଶ କରୁଥିଲେ, ଯେଉଁଥିପାଇଁ ଠିକ୍ ସମୟରେ ଘର ପାଇପାରୁନଥିଲେ କ୍ରେତା। ଯେଉଁ ବିଲ୍ଡରମାନେ କ୍ୟୁପିଆର୍ ଦାଖଲ କରିବେନି କିମ୍ବା ବାରମ୍ବାର ଉଲ୍ଲଂଘନ କରିବେ, ରେରା ସେମାନଙ୍କ ପ୍ରକଳ୍ପ ପଞ୍ଜୀକରଣ ବାତିଲ କରିବା ସହ ଦରକାର ପଡ଼ିଲେ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିପାରିବ ବୋଲି କହିଛନ୍ତି ରେରାର ଅଧ୍ୟକ୍ଷ।
ଆମେ ଅଲରେଡ଼ି ଆମ ନିଜ ଡାଟାବେସ୍କୁ ପୁରା ଚେକ୍ କରିକି ଆମକୁ ଲାଗିଲା 113 ଜଣ କରିନାହାନ୍ତି। କାମଟାକୁ ହଲ୍ଟ କରିବାକୁ ଚାହୁଁନୁ, କିନ୍ତୁ ଯଦି ସେ ଦେଖିଲେ ଲୋକଟି ବିଲକୁଲ କରୁନି, ମାନେ କାଳେ ଡାଇଭର୍ସନ୍ ନ ହେଇଯିବ ବୋଲି ଆମେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇପାରିବୁ। ଆଉ ବହୁତ ସିରିୟସ୍ କେସେସ୍ରେ ଆମେ ଇଭିନ୍ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିଦେଇପାରିବୁ, ଯେଉଁଟାକି again it's a serious measure.
ରାଜ୍ୟରେ 1,500ରୁ ଅଧିକ ପ୍ରମୋଟର୍ସ ଥିବାବେଳେ ଏଯାଏ କ୍ୟୁପିଆର୍ ଦାଖଲ କରିନଥିବାରୁ 113 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରିପୋର୍ଟ ଦାଖଲକୁ ନେଇ ଅସନ୍ତୁଷ୍ଟ କ୍ରେତାମାନେ ବି ଓରେରା ନିକଟରେ ଅଭିଯୋଗ ଦାଖଲ କରିପାରିବେ। ଓରେରାର ଏହି ପଦକ୍ଷେପକୁ କ୍ରେତା ଓ କ୍ରେଡାଇ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, ମୋତେ ଲାଗୁନି କି ଏମିତି ଗୋଟେ ଲୋକ, ଗୋଟେ ଡେଭଲପର ଗୋଟେ କ୍ୱାର୍ଟର ଯଦି ସ୍କିପ୍ କରିଯାଏ, ତା ଉପରେ 5% ଲାଗୁ ହେଇଯିବ। ମୋତେ ଲାଗୁଛି ଏଇଟା ତାରି ଉପରେ ରେରା ଇମ୍ପ୍ଲିମେଣ୍ଟ କରିବ ଯେ ରିପିଟ୍ ଡିଫଲ୍ଟର ହେବ। ବାର ବାର ଚିଠି ପଠାଇବା ସତ୍ତ୍ୱେ ଗୋଟେ ଡେଭଲପର ଯଦି ତାକୁ ରେସ୍ପଣ୍ଡ ନ କରୁଛି, ତାହେଲେ ରେରା ପାଖରେ ସେ ପ୍ରାବଧାନ ଅଛି କି ସେ ଆପଣଙ୍କୁ ଏଇ ଯେଉଁ ପେନାଲାଇଜ୍ କରିପାରିବ ଅପ୍ ଟୁ 5%।
ତ ଆଜ୍ ଏ ବାୟର ମୋ ପାଇଁ ଆଉ ବାୟର କମ୍ୟୁନିଟି ପାଇଁ ଏଇଟା ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛି ଯେ ଆମେ ଯେତିକି ପଇସା ଦେଇଛୁ ତାର ଠିକ୍ ଜାଗାରେ ଉପଯୋଗ ହେଇପାରୁଛି ନା ନାହିଁ। ତ ଅବଭିୟସଲି ଆମକୁ ଏଇଟା ଟ୍ରାନ୍ସପାରେଣ୍ଟ ଲାଗୁଛି। ଆମେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ସମସ୍ତେ ବିଲଙ୍ଗ କରୁଛୁ, ମୋଷ୍ଟ ଅଫ୍ the population. ତ ଆମ ପଇସାଟା ଆମେ ଯଦି ଗୋଟେ ଜାଗାରେ ଲଗାଉଛୁ, ଆମକୁ ଏଇଟା ଗୋଟେ ଟେନସନ୍ ବି ରୁହେ କି ଆମ ପଇସାଟା ଠିକ୍ ଜାଗାରେ ଲାଗୁଛି ନା ନାହିଁ। ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଏବେ ଦେଖିବା କଥା କ୍ରେତାଙ୍କ ସ୍ୱାର୍ଥ ପାଇଁ ଓରେରା ନେଇଥିବା ଏହି ପଦକ୍ଷେପ କେତେ ସୁଫଳ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ଓ ପ୍ରଶାନ୍ତଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।